ସଂସଦ ମୌସୁମୀ ଅଧିବେଶନର ପଞ୍ଚମ ଦିନରେ ବି ଲୋକସଭା ଏବଂ ରାଜ୍ୟସଭାରେ ହଙ୍ଗାମା। ଲୋକସଭାକୁ ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିବା ବେଳେ ରାଜ୍ୟସଭାକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ବିହାର ଭୋଟର ଭେରିଫିକେସନ ପ୍ରସଙ୍ଗରେ ବିରୋଧୀ ପ୍ରଦର୍ଶନ ଜାରି ରଖିଛନ୍ତି। ଗୃହ ବାହାରେ ମଧ୍ୟ ବିରୋଧୀଙ୍କର ହଙ୍ଗାମା ଚାଲିଛି। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ନେତା ଗାନ୍ଧୀ ପ୍ରତିମାଠାରୁ ମକର ଦ୍ୱାର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏଥିରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ସାମିଲ ହୋଇଛନ୍ତି। ରାହୁଲ ଏବଂ ପ୍ରିୟଙ୍କାଙ୍କ ସମେତ ଏସ୍ଆଇଆର୍ ଲେଖାଯାଇଥିବା ପୋଷ୍ଟର ଫାଡ଼ିଛନ୍ତି। ସେପଟେ ବିହାର ବିଧାନସଭା ପରିସରରେ ମଧ୍ୟ ବିରୋଧୀ ଦଳ ନେତାମାନେ ପ୍ରଦର୍ଶନ କରିଛନ୍ତି।
तो हम लोग तो गांधीयन फिलॉसफी वाले हैं, तो शांतिमय तरीके से सरकार से मांग कर रहे हैं कि लोकतंत्र की हत्या करना बंद करो। ये बहुत खतरनाक चीज़ होती है, आगे उन लोगों पर भारी पड़ती है जो लोकतंत्र की हत्या करते हैं।
देश के विकास में अवरोधक बन रहे विपक्षी। ये विपक्षी, ये राहुल गांधी जी नहीं चाहते हैं कि देश का विकास हो और देश संविधान की कानून पर चले। ये चाहते हैं कि शरिया कानून पर हमारा देश चले। ये बिल्कुल नहीं होगा। एसआईआर जो हो रहा है वो बिल्कुल सही है। प्रत्येक भारतवासी का सम्मान है, उनका नाम मतदाता सूची में दर्ज हो रहा है। अवैध वोटर जो विपक्षी का वोट बैंक है और अवैध वोटर को लेकर को सत्ता पर काबिज होकर के देश को विनाश की डगर पर ले जाने का पूरा प्रयास किया इन विपक्षी लोगों ने।
बिहार से कम से कम 1.5 से 2 करोड़ मतदाता राज्य के बाहर रहते हैं। क्या 25 दिन में वो सारे मतदाता सशरीर वापस लौट सकते हैं? आप किसी प्रकार की कोई व्यवस्था किया कि बोला हाँ बिहार के जो बाहर में जो लोग मतदाता जो हैं उनको लाने की हम व्यवस्था करें ताकि ये सारा चीज हो? ये बीजेपी का पूरी तरह से षड्यंत्र है, पूरी तरह से एक बहुत बड़ी साजिश है वोट को काटने का, पूरी तरह से साजिश है ये, और इसको हम लोग नाकाब करेंगे और निश्चित तौर पर इसका हर हद तक का विरोध करेंगे।
देखिए, सीधा चुनाव आयोग को जिस प्रकार से एक प्रकार से आरोपित करने का प्रयास किया जा रहा है, आज जनता उसको देख रही है। आयोग ने इस पर तो कहा भी है कि कांग्रेस की मंशा जो है केवल स्वयं एक जो स्वतंत्र संस्था है उसको बदनाम करने की, और जनता इसका जवाब देगी।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ନୂଆଦିଲ୍ଲୀରୁ ସହଯୋଗୀ ଶବନମ ଆଦିନୀ। ଶବନମ, ଆଗକୁ ବିହାର ନିର୍ବାଚନ ଏବଂ ବିହାରରେ ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗକୁ ନେଇ ଆଜିକୁ 5 ଦିନ ହୋଇଗଲା, ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ ସଂସଦରେ। ବିହାର ବିଧାନସଭା ଗୃହଠାରୁ ଆରମ୍ଭ କରି ସଂସଦରେ ମଧ୍ୟ ଏ ଆଲୋଚନା ହୋଇପାରୁନାହିଁ, ବିରୋଧୀଙ୍କର ହଙ୍ଗାମା ପ୍ରଦର୍ଶନ ଦେଖିବାକୁ ମିଳୁଛି। କ'ଣ ବର୍ତ୍ତମାନର ଅଧିକ ସୂଚନା?
ଦେଖନ୍ତୁ, ପୁଣି ଥରେ ରାଜ୍ୟସଭାକୁ ସୋମବାର ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। ରାଜ୍ୟସଭା ମଧ୍ୟ ଆରମ୍ଭ ହଉ ହଉ ପୁଣି ଥରେ ସ୍ଥଗିତ ହେଲା। ସମାନ ସ୍ଥିତି ରାଜ୍ୟସଭାରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ରାଜ୍ୟସଭାକୁ ପୁଣି ଥରେ ବର୍ତ୍ତମାନ ସୋମବାର ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଛି। ସମାନ ଜିନିଷ ବିହାର ସଂଶୋଧନ, ଯେଉଁ ଭୋଟର ତାଲିକା ସଂଶୋଧନ ହେଉଛି ତାକୁ ବିରୋଧ କରୁଛନ୍ତି ବିପକ୍ଷ ଏବଂ ତାକୁ ନେଇକି ହଙ୍ଗାମା ହେଇ ଚାଲିଛି। ଏବଂ 5 ଦିନ, ଆଜି ପଞ୍ଚମ ଦିନ ଗୃହ କାର୍ଯ୍ୟ ଆରମ୍ଭର ମୌସୁମୀ ଅଧିବେଶନରେ ଯେତେବେଳେ ଗୃହ କାର୍ଯ୍ୟ ଚାଲିପାରି ନାହିଁ, ନା ରାଜ୍ୟସଭା ଚାଲୁଛି ନା ଲୋକସଭା ଚାଲୁଛି। ୟା ଭିତରେ ଯଦି ଆପଣ ଦେଖିବେ ତାହେଲେ ଗୋଟେ ଜିନିଷ ଲୋକସଭାରେ ହେଇଛି ଯୋଉଟାକୁ ନେଇକି, କ୍ଷମା କରିବେ, ରାଜ୍ୟସଭାରେ ହେଇଛି ଯୋଉଟାକୁ ନେଇକି ଗୋଟେ ବିଲ୍ ମଧ୍ୟ ପାସ୍ ହେଇଛି ଯେ ମଣିପୁରରେ ଯୋଉ ରାଷ୍ଟ୍ରପତି ଶାସନ ଲାଗିଥିଲା ତାକୁ ଆହୁରି କିଛି ଦିନ ପାଇଁ ବଢେଇ ଦିଆଯାଇଛି, ଯୋଉଟାକି ଗୃହ ମନ୍ତ୍ରାଳୟ ତରଫରୁ କୁହାଯାଇଛି ଏବଂ ଏଇ ବିଲ୍ଟାକୁ ପାସ୍ କରାଯାଇଛି ରାଜ୍ୟସଭାରୁ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଲୋକସଭା 2ଟା ପର୍ଯ୍ୟନ୍ତ ମୁଲତବୀ ରହିଛି ଏବଂ ଯାହା ସମ୍ଭାବନା ଲାଗୁଛି ହୁଏତ ଲୋକସଭାକୁ ମଧ୍ୟ ଶୁକ୍ରବାର ଦିନ, କ୍ଷମା କରିବେ, ସୋମବାର ଦିନ 11ଟା ପର୍ଯ୍ୟନ୍ତ ମୁଲତବୀ କରାଯିବାର ସମ୍ଭାବନା ରହିଛି। କାରଣ ଯେଉଁଭଳି ଭାବରେ ବିପକ୍ଷ ଦଳମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ଏହାକୁ ନେଇକି ଏବଂ ସକାଳ 10ଟାରୁ ହିଁ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ସଂସଦ 21 ତାରିଖରୁ ଆରମ୍ଭ ହେବା ପରଠୁ ଏବେ ପର୍ଯ୍ୟନ୍ତ ଏଇ ଯୋଉ ପ୍ରତିବାଦ ରହିଛି,
5 ଦିନ ହେଇଗଲା, ଇଏ ପ୍ରତିବାଦର ନାରା, ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି। ଯାହା ଆପଣ ଅପଡେଟ୍ ରଖୁଥିଲେ ଶବନମ, ଯେ ରାଜ୍ୟସଭା 12ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା, କିନ୍ତୁ ଖୋଲିବା ପରେ ଗୃହକାର୍ଯ୍ୟ ଆରମ୍ଭ ହେବା ପରେ ପୁଣି ହୋହଲ୍ଲା ପାଇଁ ସୋମବାର ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି ଏବଂ ଲୋକସଭା ଯାହା 2ଟା ପର୍ଯ୍ୟନ୍ତ ମୁଲତବୀ ରହିଛି। ଦେଖିବାକୁ ରହିଲା 2ଟା ପରେ ଗୃହକାର୍ଯ୍ୟ ଆରମ୍ଭ ପରେ କିଭଳି ଚାଲୁଛି ନା ତାହା ମଧ୍ୟ ସୋମବାରକୁ ପର୍ଯ୍ୟନ୍ତ ମୁଲତବୀ ରହିବ। ବହୁତ ବହୁତ ଧନ୍ୟବାଦ ଶବନମ ଆଦିନୀ, ଆମ ସହିତ ସିଧାସଳଖ ରହିଥିଲେ ନୂଆଦିଲ୍ଲୀରୁ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।